ମାଡ଼ି ଆସୁଛି ମହାପ୍ରଳୟ। ଏଥର ଦୁର୍ଗାପୂଜା ପରେ ହେବ ସବୁ ଛାରଖାର। ବାତ୍ୟାକୁ ନେଇ ସତର୍କ କରିଲା ପାଣିପାଗ ବିଭାଗ। ମାଳିକା ହେବ ସତ୍ୟ, ଦୁର୍ଗାପୂଜା ପରେ ବାତ୍ୟା କରିବ ମହାପ୍ରଳୟ। ଏହି ବାତ୍ୟା ପାପୀ ମଣିଷଙ୍କର ଜୀବନ ନେବ। ସତ ହେବାକୁ ଯାଉଛି ମାଳିକା ଭବିଷ୍ୟବାଣୀ। ପାପୀ ମଣିଷଙ୍କର ବିନାଶ ପାଇଁ ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ଏହି ଅକ୍ଟୋବର ମାସରେ ଓଡ଼ିଶା ଦେଖିବ ବାତ୍ୟାର ଭୟଙ୍କର ରୂପ। ମାଡ଼ି ଆସୁଛି ସାଂଘାତିକ ମହାବାତ୍ୟା। ମାଳିକା ସତ ହେବାକୁ ଯାଉଛି। ଦୁର୍ଗାପୂଜା ପରେ ଭାଙ୍ଗିବ ଗଛ, ଉଡ଼ାଇବ କଚ୍ଚା ଘର। ଲୋକେ ଭୟରେ ଭୟଭୀତ ହୋଇଗଲେଣି। ସତର୍କ ହୋଇଯାଆନ୍ତୁ ଓଡ଼ିଶାବାସୀ, ଏହି ବାତ୍ୟା ନେବ ଭୟଙ୍କର ରୂପ। ମାଳିକା ସତ ହେବ। ଦୁର୍ଗାପୂଜା ପରେ ଓଡ଼ିଶାବାସୀ ଦେଖିବେ ବାତ୍ୟାର ଭୟଙ୍କର ରୂପ। କଳିଯୁଗରେ ଘଟି ଚାଲିଛି ଗୋଟିଏ ପରେ ଗୋଟିଏ ଅଘଟଣ। ମାଡ଼ି ଆସୁଛି ଗୋଟିଏ ପରେ ଗୋଟିଏ ମହାବିପଦ। ପାପର ମାତ୍ରା ସାଂଘାତିକ ଭାବରେ ବୃଦ୍ଧି ପାଉଥିବାରୁ ଏପରି ଘଟିବା ଆରମ୍ଭ ହୋଇଛି। ଅନ୍ୟାନ୍ୟ ଅଧର୍ମ ବୃଦ୍ଧି ପାଇବାରେ ଲାଗିଛି। ସାନମାନେ ବଡ଼ମାନଙ୍କୁ ସମ୍ମାନ କରୁନାହାନ୍ତି। କିଛି ବୋହୂ ଶାଶୁ ଶ୍ୱଶୁରଙ୍କୁ ନାହିଁ ନଥିବା ନିର୍ଯାତନା ଦେଉଛନ୍ତି। ଭାଇ ଭାଇ ଭିତରେ ହଣାକଟା ହେଉଛି, ଯାହାଫଳରେ ଏଭଳି ଭୟଙ୍କର ବିପଦ ମାଡ଼ି ଆସୁଛି। ଆଉ ଏଥର ଅକ୍ଟୋବର ମାସରେ ବାତ୍ୟା କରିବ ମହାପ୍ରଳୟ। ମାଳିକା ହେବ ସତ୍ୟ, ଥରିବେ ପାପୀମାନେ। ଅଧା ଓଡ଼ିଶା ଜଳମଗ୍ନ ହେବ, ସବୁ କିଛି ଛାରଖାର ହୋଇଯିବ। ଆଉ ଏଭଳି ବିପଦ ଗୋଟିଏ ପରେ ଗୋଟିଏ ମାଡ଼ି ଆସି କଳିଯୁଗକୁ ଶେଷ କରିବ। ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀର ସେବା କରୁଛି, ସ୍ତ୍ରୀ ସ୍ୱାମୀକୁ କଥାରେ ନଚାଉଛି। ସ୍ୱାମୀ ଘରେ ରହୁଛି, ସ୍ତ୍ରୀ ବଜାରରେ ବୁଲୁଛି। ଯାହା ଦିନେ ମାଳିକାରେ ମହାପୁରୁଷ ଲେଖି ଯାଇଥିଲେ ତାହା ଘଟୁଛି। ଆଉ ଯେଉଁଥିପାଇଁ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। ତେଣୁ ମହାପୁରୁଷ ଲେଖି ଯାଇଥିଲେ, ଯେତେବେଳେ କାଳ ଘଣ୍ଟି ବାଜିବ ସେତେବେଳେ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସିବ। ଆଉ ଏଭଳି ପ୍ରାକୃତିକ ବିପଦ ଆସି ମଣିଷଙ୍କର ଜୀବନ ନେବ।